ତୁମ ବିନା।
ସୂରୁଜ ଉଏନି ତୁମ ବିନା।
କିଏ କହେ ରାମ, କିଏ ଘନ ଶ୍ୟାମ, କିଏ କହେ ରୁଦ୍ର, କିଏ ହନୁମାନ।
ସବୁ ତ ଅନ୍ଧାର ନ ପାଇଲେ ତୁମ କୃପା।
ସାଇ କୃପା, ସାଇ କୃପା, ସାଇ କୃପା, ସାଇ କୃପା।
ପ୍ରୀତି, ମୁଁ ଭାବୁଛି ଏବେ ଗୋଟେ କିଛି କରିବି, ନହେଲେ ଆମେ ବଞ୍ଚିବା କେମିତି, ଖାଇବା କ'ଣ?
ବାବା ଚାଲିଗଲା ପରେ ଭାଇ ତୁ ଏକା ମୋ ସାହା ଭରସା। ବାବା ଚାଲିଗଲା ପରେ ଯାହା ଟଙ୍କା ମିଳିଥିଲା।
ଏତେ ଦିନ ତ ଚଳିଗଲେ ଭାଇ, ତୁ ଗୋଟେ କିଛି କର, ନହେଲେ।
ବସି ଖାଇଲେ ନଈବାଲି ସରେ, ମୁଁ ଜାଣିଛି। ହଉ, ସାଇ ଅଛନ୍ତି, ସେ ଯାହା କରିବେ।
କର୍ମ ପାଇଁ ଲାଗିଲେ ସାଇ ହିଁ ସହାୟତା ହେବେ।
ହଁ ଭାଇ, ଏଇଠି ମିଳିବ।
ଚାକିରିଟିଏ ପାଇଁ ମୁଁ ଲାଗିଛି, କିନ୍ତୁ ଏ ପାଖାପାଖି ମିଳିବା ବହୁତ କଷ୍ଟ। ମୁଁ ଭାବୁଛି ବାହାରକୁ ଯିବି।
ଭାଇ, ତୁ ଚେଷ୍ଟା କର, ଏଇଠି ହିଁ ଚାକିରି ତୋତେ ମିଳିଯାଇପାରେ।
ହଁ ଭାଇ, ଏଇଠି ମିଳିବ।
ମୁଁ ତ ଭାବୁଛି ଏଇଠି ମିଳିଲେ ଭଲ ହେବ।
ଭାଇ, ତୁ ଯୋଉ ପଣ୍ଡିତ କଥା କହୁଥିଲୁ, ସେ ଭବିଷ୍ୟବାଣୀ ଠିକ୍ କୁହନ୍ତି।
ତୁ ଟିକେ ତାଙ୍କ ପାଖକୁ ଯା।
ହଁ, ମୁଁ ଯିବି। ଆରେ, ହେ ଲିପୁନ ଆସିଲେ, ଆସ।
ଘରେ କାମ ଥିଲା ତ ସେଇଥିପାଇଁ ଡେରି ହେଇଗଲା ସୁଶାନ୍ତ।
ହଉ ଚାଲ, ଜ୍ୟୋତିଷଙ୍କ ପାଖକୁ ଯିବା।
ଓ, ଯାହାଙ୍କ କଥା କହୁଥିଲୁ ତ?
ହଁ, ତାଙ୍କରି ପାଖକୁ।
ଯାଅ, ଶୁଭ ଶୀଘ୍ରମ।
ଭାଇ ପୁରା ଅଳସୁଆ।
ନା, ଏବେ ମୁଁ ତୋତେ ସାଙ୍ଗରେ ନେଇକି ଯିବି, ଏବେ ତୁ ଯିବୁ।
ହଉ ଚାଲ ଯିବା।
ତମେ ଦି ଜଣ ମୋର ପଡ଼ିଶା, ଆଉ ତମେ ତ ସବୁ ଜାଣିଛ।
ଆପଣଙ୍କ ପରି ଉଦାର ଲୋକ ଏ ଦୁନିଆରେ ବହୁତ କମ୍।
ଆଜ୍ଞାଙ୍କର କ'ଣ ନାହିଁ? କୋଠା ବାଡ଼ି ଘର ଦ୍ୱାର ସବୁ ଥାଇ ବି।
ମୋ ଝିଅ ସବୁ ବୁଝୁଛି, କିନ୍ତୁ ସେ ହାୟର ଷ୍ଟଡି ପାଇଁ ବାହାରକୁ ଯିବ।
ହଁ, ସାଇ ଯଦି ଆପଣଙ୍କୁ ପୁଅଟିଏ ଦେଇଥାନ୍ତେ।
ଆଜ୍ଞାଙ୍କର ସେଇ ଗୋଟିଏ ଦୁଃଖ।
ହଁ ବାସୁ, ମୁଁ ସବୁ ବୁଝୁଛି। ସାଇଙ୍କ ଉପରେ ମୋର ଭରସା ଅଛି, ସେ ଯାହା କରିବେ ଆଉ।
ହଁ, ସେ ପରମବ୍ରହ୍ମ ଚାହିଁଲେ ସବୁ ଅସମ୍ଭବକୁ ସମ୍ଭବ କରିଦେବେ।
ହଁ ରେ, ସେ ହିଁ ମୋର ସବୁ କିଛି।
ସାଇ ଆପଣଙ୍କୁ ନିଶ୍ଚୟ କିଛି ବାଟ ଦେଖେଇବେ।
ଭାଇ, ବ୍ୟସ୍ତ ହୁଅନି, ସବୁରି ରଖ, ଦେଖିବ ସବୁ ଠିକ୍ ହେଇଯିବ।
ହଁ, ଦୃଢ଼ତାର ସହିତ ତାଙ୍କୁ ମୁଁ ଧରିଛି, ସେ ଯାହା କରିବେ ଆଉ।
ହଁ ଆଜ୍ଞା, ସବୁ ତାଙ୍କରି ଦୟା, ତାଙ୍କରି କୃପା। ସାଇ କୃପା, ସାଇ କୃପା, ସାଇ କୃପା।
ଜାଣିଲୁ ଲିପୁନ, ଆମେ ଏତେ ବାଟ ଆସିଲେ।
ଆଉ କେତେ ବାଟ କି?
ଆରେ, ଏଇ ତ ପଣ୍ଡିତ।
ଆରେ ଆସ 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 ଆସ। ଶୁଭମ ଭବତୁ, କଲ୍ୟାଣମସ୍ତୁ, ସାଇ ମଙ୍ଗଳ କରନ୍ତୁ।
ଆଜ୍ଞା।
ତମ ନାଁ କ'ଣ?
ଆଜ୍ଞା, ମୋ ନାଁ ସୁଶାନ୍ତ, ଆଉ ଇଏ ମୋ ସାଙ୍ଗ ଲିପୁନ।
କାହା ବିଷୟରେ ଗଣନା କରିବି?
ମୋ ସାଙ୍ଗ ବିଷୟରେ କୁହନ୍ତୁ।
ତାଙ୍କ ରାଶି କୁହନ୍ତୁ।
ମୋ ରାଶି ମୀନ।
କ'ଣ ରେବତୀ ମୀନ?
ହଁ ଆଜ୍ଞା।
ମେଷ, ବୃଷ, ମିଥୁନ, କର୍କଟ, ସିଂହ, କନ୍ୟା, ତୁଳା, ବିଛା, ଧନୁ, ମକର, କୁମ୍ଭ, ମୀନ। ରକଂ କରୋତି ରାଜନಂ ରାଜନଂ କର୍ମେବ ଚ ଧନୀନ ନିଧନಂ ଚୈବ ନିଧନಂ ଧନୀନ ବିଧି। ଆପଣଙ୍କୁ ଏକ ସୁନ୍ଦର ଭବିଷ୍ୟତ ଅପେକ୍ଷା କରିଛି, ଯାହାଦ୍ୱାରା ଆପଣ ବହୁତ ଉଚ୍ଚକୁ ଚାଲିଯିବେ।
ହଁ ପଣ୍ଡିତେ, ମୋ ସାଙ୍ଗ ଉପରକୁ ଉଠିଗଲେ ମୁଁ ବି ଉଠିଯିବି।
ପଣ୍ଡିତେ, ଆପଣଙ୍କ ଗଣନା ଯଦି ସତ୍ୟ ହୁଏ ତାହେଲେ ମୁଁ।
ସାଇଙ୍କୁ ଦର୍ଶନ କର, ସେ ହିଁ ସବୁ କରିବେ। ସେ ହେଉଛନ୍ତି ଧନ, ସମ୍ମାନ, ମାନର ଅଧିକାରୀ।
ପ୍ରଣାମ ପଣ୍ଡିତେ, ଆମେ ଏବେ
ଆମେ ଏଥର ଆସିଛୁ।
ଫ୍ୟାକ୍ଟ୍ରି, ବାଡ଼ି ବଗିଚା, ଏ ମନ୍ଦିର ସବୁ ବୁଝି ବୁଝି ମୋ ମୁଣ୍ଡ ପୁରା ଖରାପ ହେଇଗଲାଣି।
ହଁ।
କହିଲୁ ମା, ତୋ ପଢ଼ାପଢ଼ି କେମିତି ଚାଲିଛି?
ବହୁତ ଭଲ ବାବା। ଗୋଟେ କଥା କହିବି?
କହ।
ବାବା, ତମେ ଗୋଟେ ମ୍ୟାନେଜର ରଖିଦିଅ, ଆଉ ମୋ ଦ୍ୱାରା ଅଫିସ କାମ ହବନି।
ମୁଁ ଜାଣୁଛି ତୋ ପଢ଼ାପଢ଼ିରେ ବାଧା ସୃଷ୍ଟି ହେଉଛି। ମୁଁ ଗୋଟେ କିଛି ବ୍ୟବସ୍ଥା କରିବି, ତୁ ବ୍ୟସ୍ତ ହନା।
ଏବେ ସବୁ ଠିକ୍ ଠାକ୍। ମୋ ପରୀକ୍ଷା ସମୟରେ ଅଫିସ ବନ୍ଦ।
ଗୋଟେ ଲୋକ ବୁଝୁଛି, ସେ ଯେମିତି ଆମ ସବୁ ବାଡ଼ି ବଗିଚା ଫ୍ୟାକ୍ଟ୍ରି ସବୁ ଯେମିତି ତଦାରଖ କରିବ। ମୋ ଦ୍ୱାରା ଏସବୁ ଆଉ ସମ୍ଭବ ନୁହଁ।
ହଁ ବାବା, ତମେ ବ୍ୟସ୍ତ ହୁଅନି, ସବୁ ସାଇ ବାବା ଠିକ୍ କରିବେ।
ହଉ।
ସାଇ କୃପା, ସାଇ କୃପା, ସାଇ କୃପା, ସାଇ କୃପା।
ତୁ ଯାହା କହ ନୟନ, ସୁଶାନ୍ତ ଆମର କୁଟା ଖଣ୍ଡକୁ ଦିଖଣ୍ଡ କରେନି।
କେମିତି କରିବ? ବାପ ଟଙ୍କା ଖାଇକି ଅଭ୍ୟାସ ହେଇଯାଇଛି ଆଉ।
ବାପ ଟଙ୍କାକୁ ସେ ଖାଲି ବସିକି ଖାଉଛି ଆଉ।
କାମ ଧନ୍ଦା କରିବାକୁ ପଡ଼ିବ। ସବୁବେଳେ କ'ଣ ଟଙ୍କା ଥିବ ବୋଲି ମାନେ କିଛି ଅଛି?
ବସି ଖାଇଲେ ନଈ ବାଲି ସରେ।
ସୁଶାନ୍ତ ତ ଭଲ କରୁନି, ଏତେ ଆଳସ୍ୟ ବି ଭଲ ନୁହଁ।
ଯେମିତି କର୍ମ ସେମିତି ଫଳ।
ଘରେ ଦୁଇ ଭଉଣୀ, ଚଳିବେ କେମିତି?
ସବୁବେଳେ କ'ଣ ଟଙ୍କା ଥିବ ବସିକି ଖାଇବ?
ତାଙ୍କ କଥା ସେମାନେ ବୁଝିବେ, ଆମର କ'ଣ ଅଛି?
ପରର ବାଇଗଣ କିଆରି ମାଙ୍କଡ଼ ବାଡ଼ିଆ ବାଡ଼ି।
ହଁ ରେ ଭାଇ।
ଆପେ ବଞ୍ଚିଲେ ବାପର ନାଁ।
ସବୁ କଥାରେ ସ୍ୱାର୍ଥ ଦେଖିଲେ ହବନି।
ବୁଝେଇଲେ ବୁଝିବେନି, ଆଉ କ'ଣ କରିବା?
ଭାଇ, ତୁ ପରା ସହରକୁ ଯିବୁ?
ହଁ ପ୍ରୀତି, ମୁଁ କାଲି ସହରକୁ ଯିବି।
ତୋର ଚାକିରି ହେଇଗଲେ ଆମର ସମସ୍ୟା ଦୂର ହବ।
ମୁଁ ସବୁବେଳେ ସାଇଙ୍କୁ ଡାକୁଛି, ସେ ହିଁ ମୋର ପଥ ପ୍ରଦର୍ଶକ ହେବେ।
ଭାଇ, ତୁ ସାଇଙ୍କୁ ଦର୍ଶନ କରି ପଣ୍ଡିତକୁ ଭେଟିକି ଆସିବୁ।
ଏଇ ତ ତୋ ଯୋଡ଼ିଦାର ଆସିଲେଣି।
ଲିପୁ ଭାଇ, ଆସ ଆସ।
ହଁ ଲିପୁନ, ଚାଲ ଯିବା ଆମେ ସାଇ ମନ୍ଦିର।
ହଁ।
ଆସିଲି। ହେ ଅନନ୍ତ କୋଟି ବ୍ରହ୍ମାଣ୍ଡ ନାୟକ, ରାଜାଧିରାଜ ଯୋଗୀରାଜ, ପରମ ବ୍ରହ୍ମ ସଚିଦାନନ୍ଦ, ମୋ ଚଲାପଥକୁ କୁସୁମିତ କରନ୍ତୁ ପ୍ରଭୁ। ମୁଁ ସହରରେ ଯାଇ ଭଲରେ ଭଲରେ ଚାକିରି କରିଯାଏ ପ୍ରଭୁ। ଏତିକି ମୋ ପ୍ରତି ଦୟା କରନ୍ତୁ ପ୍ରଭୁ, ଏତିକି ଦୟା କରନ୍ତୁ।
ହେ ପ୍ରଭୁ ସାଇନାଥ, ମୋ ସାଙ୍ଗକୁ ସହାୟ ହୁଅନ୍ତୁ ପ୍ରଭୁ, ମୋ ସାଙ୍ଗକୁ ସହାୟ ହୁଅନ୍ତୁ। ଏଇ ଯେ ପଣ୍ଡିତେ।
ପ୍ରଣାମ ପଣ୍ଡିତେ।
କଲ୍ୟାଣ ମସ୍ତୁ, ଭଗବାନ ମଙ୍ଗଳ କରନ୍ତୁ, ସାଇ ମଙ୍ଗଳ। ସୁଶାନ୍ତ, କାଲି କ'ଣ ତୁମେ ସହରକୁ ଯିବ?
ଆଜ୍ଞା।
ଆମେ ମନ୍ଦିରରୁ ଆସି ଆପଣଙ୍କ ପାଖକୁ ଆସିଛୁ।
ଭଲ କଲ, ଭଲ କଲ।
ଆଜ୍ଞା, ସହରରେ କିଛି ବାଧା ଉପୁଜିବନି ତ?
ସୁଶାନ୍ତ।
ଆଜ୍ଞା।
ଧ୍ରୁବାଣୀ ପରିତ୍ୟଜ୍ୟଂ ଅଧ୍ରୁବାଣୀ ନିଷେବତି, ଧ୍ରୁବାଣୀ ତସ୍ୟ ନିଶ୍ୟନ୍ତି ଅଧ୍ରୁବಂ ନଷ୍ଟମେବଇ। ସବୁବେଳେ ନିଶ୍ଚିତ ବସ୍ତୁକୁ ଚେଷ୍ଟା କର, ଅନିଶ୍ଚିତ ବସ୍ତୁକୁ ଚେଷ୍ଟା କଲେ ଉଭୟ ହରାଇବାକୁ ପଡ଼େ। ତୁମକୁ ଏକ ସୁନ୍ଦର ଦିଶା ଅପେକ୍ଷା କରିଛି, ଯାହା ତୁମର ଭବିଷ୍ୟତକୁ ବଦଳାଇ ପାରେ ଓ ଦରିଦ୍ର ପଞ୍ଚାକ୍ଷରରୁ ତୁମକୁ ମୁକ୍ତି କରିବ।
ଆମକୁ ବିଦାୟ ଦିଅନ୍ତୁ ପଣ୍ଡିତେ।
ଶୁଭମ ଭବତୁ, କଲ୍ୟାଣମସ୍ତୁ, ସାଇ ମଙ୍ଗଳ କରନ୍ତୁ।
ଆରେ ଶରତ ଭାଇ, ଜାଣିଛ ସୁଶାନ୍ତ ବାହାରକୁ ଯାଇଛି।
କେଉଁ ଦିନ ଗଲା?
ଏ 4-5 ଦିନ ହେଲା ଯାଇଛି ଆଉ।
ଚାକିରି ତ ବାଡ଼ିର ଫଳ, ଆଉ ତୋଳା ହେଇକି ତା ହାତରେ ପଡ଼ିଯିବ।
ଜ୍ୟୋତି ଭାଇ, ତମେ ଠିକ୍ କହିଛ।
ହଉ, ସେ ଯାଉ, ଚେଷ୍ଟା କରୁ, ଭଲ ନା ଆଉ।
ହଁ, ଚେଷ୍ଟା କଲେ ଭଲ ହବ।
କିଏ ମନା କଲା?
ଆଜି ଯାଏ ସୁଶାନ୍ତ ବାପା ଟଙ୍କା ଧ୍ୱଂସ କରୁଥିଲା।
ଏବେ ପୁଅର ବୁଦ୍ଧି ଆସିଲା, ଚାକିରି ପାଇଁ ବାହାରକୁ ଯାଉଛି।
ଆରେ ଭାଇ, ତାର କିଛି ସମସ୍ୟା ଥିଲା, ସେଇଥିପାଇଁ ବୋଧେ ସେ ଯାଉନଥିଲା।
ହଉ, ଠିକ ଅଛି, ଦେଖାଯାଉ କେଉଁ ପାଣି କୁଆଡ଼କୁ ଯାଉଛି।
ହଁ, ସେ ସାଇ ଭକ୍ତ, ସେ ଯୁଆଡ଼େ ଯାଉ ନିଶ୍ଚୟ ଜାଗୃତ ହେବ।
ସେ ତ ପୁରାପୁରି ଠିକ୍, ସାଇ ତାକୁ ଠିକ୍ ଦିଶା ଦେଖେଇବ।
ସବୁ ସେଇ ସାଇଙ୍କ ଦୟା, ସବୁ ସେଇ ସାଇଙ୍କ କୃପା, ସାଇ କୃପା, ସାଇ କୃପା, ସାଇ କୃପା।
ସାର୍, ଆପଣଙ୍କ ବ୍ୟାଗଟା ଖସି ପଡ଼ିଲା।
ହଉ ରୁହ।
ଆଜ୍ଞା।
ମୁଁ ଯାଉଛି।
ଆଜ୍ଞା। ନିଅନ୍ତୁ।
ବ୍ୟାଗଟା ଦିଅ।
ଆଜ୍ଞା।
ବ୍ୟାଗରେ କ'ଣ ଅଛି ତମେ ଦେଖିନ?
ମୋର କ'ଣ ଦରକାର ସାର୍, ଆପଣଙ୍କ ବ୍ୟାଗଟା ଏଇଠି ଖସି ପଡ଼ିଲା ତ ସେଇଥିପାଇଁ ଆପଣଙ୍କୁ ଡାକିଦେଲି।
ଠିକ୍ ଅଛି। ତମ ନାଁ କ'ଣ?
ଆଜ୍ଞା, ସୁଶାନ୍ତ।
ତମ ଘର କେଉଁଠି?
ଆଜ୍ଞା, ଏ ସହରଠାରୁ 50 କିଲୋମିଟର ଦୂରରେ। ଆଜ୍ଞା, ଚାକିରି ପାଇଁ ଏ ସହରକୁ ଆସିଛି ମୁଁ।
ମୋ ସଙ୍ଗରେ ଆମ ଗାଡ଼ିରେ ବସ।
କେଉଁଠିକି ଯିବା ସାର୍?
ଆମ ଘରକୁ ଯିବା, ମୁଁ ତମର ସେଇଠି ଚାକିରି ବ୍ୟବସ୍ଥା କରିବି।
ଭଲ ହେଲା ବାବୁ, ଆପଣଙ୍କ ସହିତ ଯିବି ଆଉ ମୋତେ ଚାକିରି ବି ମିଳିଯିବ।
ହଉ ଚାଲ।
ଆଜ୍ଞା।
ବସ।
ଆଜ୍ଞା।
ରୁଦ୍ର ଆଜ୍ଞାଙ୍କ ଘରେ ଗୋଟେ ପିଲା ପୂଜା କରୁଛି।
ତମେ କେମିତି ଜାଣିଲ ଶରତ?
ସିଏ ତ ପ୍ରାୟ ରୁଦ୍ର ଆଜ୍ଞାଙ୍କ ଘରକୁ ଯିବା ଆସିବା କରୁଛି।
ଭଲ ମନ୍ଦ ହେଲେ ରୁଦ୍ର ଆଜ୍ଞାଙ୍କ ଘରୁ ଡାକରା ଆସେ।
ସେଇ ମୌକାରେ ତୁମେ ଘରର ଭଲ ମନ୍ଦ ଲକ୍ଷ୍ୟ କର।
ତାଙ୍କର ସେ ପ୍ରକୃତି ଟିକେ ଅଛି।
ଦେଖୁଥିଲି ତାଙ୍କ ଘର ପାଇଁ ଏ ପିଲା ଠିକ୍ ନା କ'ଣ।
ତୁମେ କ'ଣ ଫିଟ୍ ସାର୍ଟିଫିକେଟ୍ ଦବ?
ଶରତ ବାବୁ ଆମର ବହୁତ ଚାଲାକ ଲୋକ।
ଆରେ ନା, ସେ କଥା ନୁହେଁ।
କେଉଁ କଥା ଶରତ ଭାଇ?
କୁହ ଶରତ।
ତାଙ୍କ ଘରର ମୁଁ ଜଣେ ହିତାକାଂକ୍ଷୀ।
ତା ତ ଠିକ୍, ତଥାପି।
ଭାଇ, ତମର ଟିକେ ଦୋଷ ଅଛି, ମାନୁନ।
ଏମିତି କହିଲେ ମୁଁ କ'ଣ କରିବି?
କିଛି ଭାବିବନି ଶରତ।
ଆମେ ଶରତ ମଜା କରୁଥିଲେ।
ଆରେ ନା, ସାଥିରେ ସାଥିରେ କେତେ ମଜା ହୁଏ, ମୁଁ କ'ଣ ଖରାପ ଭାବିବି?
ହେ ପ୍ରଭୁ ସାଇ, ମୋତେ ସଦ୍ବୁଦ୍ଧି ଦିଅନ୍ତୁ ପ୍ରଭୁ। ମୋ ପରିବାରକୁ ସର୍ବଦା ଖୁସିରେ ରଖନ୍ତୁ ପ୍ରଭୁ। ଆପଣଙ୍କ ପାଖରେ ଏତିକି ବିନତି ପ୍ରଭୁ, ଏତିକି ବିନତି।
ଭାଇ, ତମେ ଧନ୍ୟ, ସବୁବେଳେ ସାଇକୁ ଜପ କରୁଛ।
ସାଇଙ୍କ ଦୟାରୁ ମୁଁ ତମମାନଙ୍କୁ ପାଇଛି, ନହେଲେ ମୁଁ କିଏ? ତମେମାନେ ମୋତେ ଆଶ୍ରୟ ଦେଇଛ।
ଭାଇ, ଆମେ ତମକୁ ପାଇ ବହୁତ ଖୁସି।
ଗୋଟେ କଥା କହିବି ଶ୍ରାବଣୀ?
କୁହ, କ'ଣ କହୁଛ?
ଏଠି ମୁଁ 7-8 ଦିନ ହେଲା ରହିଗଲିଣି। ତମମାନଙ୍କ ସ୍ନେହ ମମତାରେ ମୁଁ ଋଣୀ, ତଥାପି ମୋତେ ଯିବାକୁ ପଡ଼ିବ।
ଭାଇ।
ହଁ, ଘରେ ମୋର 2ଟା ଭଉଣୀ ମୋ ବାଟ ଚାହିଁ ବସିଥିବେ। ସହରକୁ ଆସିଥିଲି ଚାକିରି ଖଣ୍ଡିଏ ପାଇଁ, କିନ୍ତୁ।
ଭାଇ, ତମେ ବ୍ୟସ୍ତ ହୁଅନି, ବାବାକୁ ମୁଁ କହି ସବୁ ବ୍ୟବସ୍ଥା କରିଦେବି।
ହଉ।
ସୁଶାନ୍ତ ଖବର ବୁଝିବାକୁ ଆସିଥିଲି, ସହରରୁ କିଛି ଖବର ଦେଇନି?
ପଣ୍ଡିତେ ଭାଇ, 8 ଦିନ ହେଲା ଗଲାଣି, କିନ୍ତୁ ତାର କିଛି ବି ଖବର ନାହିଁ।
କିଛି ଭଲ ଲାଗୁନି, କ'ଣ କରିବା କୁହନ୍ତୁ?
ଜମା ବ୍ୟସ୍ତ ହୁଅନି, ମୋତେ ଯାହା ଲାଗୁଛି ସେ ଭଲରେ ଅଛି।
ଘରେ ତ କିଛି ବି ନାହିଁ, ଟଙ୍କା ବି ସରି ଆସିଲାଣି।
ଆମେ ଚଳିବୁ କେମିତି? ଖାଇବୁ କ'ଣ?
ଏ ଦିନେ ଦୁଇ ଦିନ ଭିତରେ ସୁସମ୍ବାଦ ମିଳିବାର ଯୋଗ ଅଛି।
ଆପଣଙ୍କ ତୁଣ୍ଡ ସୁତୁଣ୍ଡ ହଉ।
ଭାଇ, ଆସିବ ତ?
ନିଶ୍ଚୟ।
ତମକୁ ଗୋଟେ ସରପ୍ରାଇଜ ଦିଆଯିବ।
ନିଅ ଭାଇ।
ଦେଖ ଦେଖ।
ଇଏ କ'ଣ ଆଜ୍ଞା, ମୋ ନାଁରେ ସବୁ?
ହଁ, ଆଜିଠାରୁ ମୋ ସମ୍ପତ୍ତିର ମାଲିକ ତମେ ଆଉ ମୋ ଝିଅ ଶ୍ରାବଣୀ। ମୁଁ ତମ ନାଁରେ ଆଉ ମୋ ଝିଅ ନାଁରେ ସମସ୍ତ ସମ୍ପତ୍ତି ଲେଖିଦେଇଛି। ତମେ ମୋର ଆଜିଠାରୁ ଉତ୍ତରାଧିକାରୀ ହେଲା।
ହଁ ଭାଇ, ତମ ବିଷୟରେ ସବୁ ଜାଣି ବାବା ମୁଁ ସିଦ୍ଧାନ୍ତ ନେଇଛୁ।
ଯାଅ, ତମ ଦୁଇ ଭଉଣୀକୁ ନେଇ ଆସ। ଆଜିଠାରୁ ଗାଁ ଘର ଆଉ ଏଇ ଆମ ଘର ସବୁ ତମରି।
ଏ କ'ଣ କହୁଛନ୍ତି ଆଜ୍ଞା? ମୁଁ କିଛି ବିଶ୍ୱାସ କରିପାରୁନି। ହେ ସାଇନାଥ, ଏ ଅଧମ ପ୍ରତି ଏତେ ଦୟା କଲ ପ୍ରଭୁ, ଏକାଥରେ ସଂସାରର ସୁଖ ମୋତେ ଦେଇଦେଲ। ହେ ପ୍ରଭୁ, ହେ ସାଇନାଥ, ସବୁ ଆପଣଙ୍କ କୃପା ପ୍ରଭୁ, ସବୁ ଆପଣଙ୍କ କୃପା। ସାଇ କୃପା, ସାଇ କୃପା, ସାଇ କୃପା।
ତୁମ ବିନା।
କିଏ କହେ ରାମ, କିଏ ଘନ ଶ୍ୟାମ, କିଏ କହେ ରୁଦ୍ର, କିଏ
ହଁ ରେ ମହେଶ, ଜାଣିଲୁଣି, ସୁଶାନ୍ତ ନା ପୁରା ମାଲାମାଲ।
ସତରେ? କ'ଣ ତୁ କହୁଛୁ?
ତାର କ'ଣ ହେଇଛି?
ସହରରେ ଗୋଟେ ବାବୁ ତାକୁ ପୁଅ କରି ନେଇଗଲେ। ସମ୍ପତ୍ତି, କାରଖାନା ସବୁ ତା ନାଁରେ ଲେଖିଦେଲେ।
ହଁ, କ'ଣ ତୁ କହୁଛୁ?
ସବୁ ସେଇ ସାଇଙ୍କ କୃପା। ସୁଶାନ୍ତ ଦିନରାତି ସାଇଙ୍କୁ ଡାକେ। ସାଇ ଚାହିଁଲେ ନିମିଷକେ ଭାଗ୍ୟ ବଦଳେ।
ସୁଶାନ୍ତ ଗୋଟେ ଦାମିକିଆ ଗାଡ଼ିରେ ଆସିଲା, ଦୁଇ ଭଉଣୀକୁ ସାଙ୍ଗରେ ସହର ନେଇଗଲା।
ତାର ଭାଗ୍ୟ ବଦଳିଗଲା।
ତାହା ହିଁ ସତ୍ୟ ପ୍ରମାଣିତ ହେଲା।
ଅଗତିର ଗତି, ଅନାଥର ନାଥ ସେ।
ସବୁ ତାଙ୍କରି କୃପା, ସବୁ ତାଙ୍କରି ଦୟା। ସାଇ କୃପା, ସାଇ କୃପା, ସାଇ କୃପା।
ସବୁରି ମାଲିକ ତୁମେ, ଶ୍ରଦ୍ଧା ସବୁରି।
କରୁଣା ସାଗର ଆହେ ବିଶ୍ୱ ବିହାରୀ।
ତୁମ ପାଶୁ ଖାଲି ହାତେ ଫେରିନି କେହି।
ହେ ପ୍ରଭୁ ସାଇନାଥ, ଆପଣଙ୍କ ଅପାର ଦୟାରୁ ମୁଁ ସୁଶାନ୍ତକୁ ପାଇଛି। ମୋର ସବୁ ଆଶା ପୂର୍ଣ୍ଣ କରିଛନ୍ତି ପ୍ରଭୁ। ଆପଣଙ୍କୁ କୋଟି କୋଟି ପ୍ରଣାମ, ଆପଣଙ୍କୁ କୋଟି କୋଟି ପ୍ରଣାମ।
କିଏ କହେ ବୁଦ୍ଧ, କିଏ ଖ୍ରୀଷ୍ଟିଆନ।
ହେ ସାଇନାଥ, ଆପଣଙ୍କ ଦୟାରୁ ଆମେ ଭାଇକୁ ପାଇଛୁ।
ପାଇଲେ ତୁମ କୃପା।
ହେ ପ୍ରଭୁ, ଆପଣ ଦୟାର ସାଗର, କୃପାର ସାଗର। ଟିକିଏ ମାଗିଥିଲି ପ୍ରଭୁ, ଆପଣ ମୋତେ ସବୁ ଅଜାଡ଼ି ଦେଲେ। ହେ ପ୍ରଭୁ, ଆପଣଙ୍କୁ ଧନ୍ୟ ପ୍ରଭୁ, ଆପଣ ଧନ୍ୟ।
ହେ ପ୍ରଭୁ ସାଇନାଥ, ମୁଁ ସମସ୍ତଙ୍କ ପାଇଁ ବହୁତ ଖୁସି।
ହେ ପ୍ରଭୁ ସାଇନାଥ, ମୁଁ ଆଜି ମୋ ପାଇଁ କିଛି ବି ଭାବୁନି। ମୋ ଭାଇ ଆଜି ସହରକୁ ଯାଉଛି, ତା ଯାତ୍ରା ଯେମିତି ସଫଳ ହଉ ପ୍ରଭୁ, ଏତିକି ଆପଣଙ୍କ ପାଖରେ ମୋର ମିନତି।
ଶିରିଡ଼ି ବାଲେ ତୁମେ ହିଁ ବାଣ୍ଟିଛ ପ୍ରେମ ଶ୍ରଦ୍ଧା ସବୁରି। ଓମ୍ ସାଇ, ଓମ୍ ସାଇ, ଶ୍ରୀ ସାଇ ନମୋ ନମଃ। ତୁମେ ହିଁ ସକଳ ପ୍ରାଣ, ତୁମେ ହିଁ ଆରତ ତ୍ରାଣ। ଏ କଳି ଯୁଗରେ ପୁଣି ଅବତାର ନେଲ ଜାଣ। କିଏ କହେ ହିନ୍ଦୁ, କିଏ ମୁସଲମାନ,
କିଏ କହେ ବୁଦ୍ଧ, କିଏ ଖ୍ରୀଷ୍ଟିଆନ। ସୁଖ ଚାଲିଯାଏ ନ ପାଇଲେ ତୁମ କୃପା।
ସାଇ